ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଜି ଉଦୟଗିରି ନିର୍ବାଚନ ମଣ୍ଡଳୀରେ ଦଳୀୟ କର୍ମୀଙ୍କ ସହ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଆଲୋଚନା। ଦାରିଙ୍ଗବାଡ଼ିର 10 ନମ୍ବର ଏବଂ 11 ନମ୍ବର ଜୋନ୍ ଝାଞ୍ଜିରିଗୁଡ଼ା ଏବଂ ଗଦାପୁରରେ ଦଳୀୟ କର୍ମୀଙ୍କ ସହ ଆଲୋଚନା କରିଛନ୍ତି। ପ୍ରଥମେ ଝିଞ୍ଜିରିଗୁଡ଼ା ପହଞ୍ଚିଥିଲେ, ପରେ ଗଦାପୁରରେ ଦଳୀୟ କର୍ମୀଙ୍କ ସହ ଆଲୋଚନା କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୋଜନା ଓ ବିକାଶ ଧାରାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ 10 ନମ୍ବର ଓ 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ବିପୁଳ ଭୋଟ ଦେଇ ଜିତାଇବାକୁ ପରାମର୍ଶ ଦେଇଥିଲେ।
ଜେଡପି ନମ୍ବର 10 ଆଉ 11, ଏଠି 11ର ନିର୍ବାଚନୀ ସଭା ପାଇଁ ମାନ୍ୟବର ବିଧାୟକ ଏବଂ ଅନ୍ୟମାନେ ସମସ୍ତେ ମୋ ସହିତ ଅଛନ୍ତି। ଆମେ ଲୋକମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶ କାର୍ଯ୍ୟଧାରା ଚାଲିଛି ତା ବିଷୟରେ ଅବଗତ କରାଇଲୁ ଏବଂ ବୁଝେଇଲୁ ଏବଂ ଜେଡପି ନମ୍ବର 11 ରମାକାନ୍ତ ମାଝୀଙ୍କ ପାଇଁ ଆମେ ମଧ୍ୟ ଲୋକଙ୍କ ପାଖରେ ଭୋଟ ଭିକ୍ଷା କଲୁ।
ଆମେ ବର୍ତ୍ତମାନ ଜିଲ୍ଲା ପରିଷଦ 11ର ଆମ ଜୋନ୍ ନମ୍ବର 11 ରମାକାନ୍ତ ମାଝୀଙ୍କ ପାଇଁ ଆଜି ପ୍ରଥମ କରିକି ଆମେ ପ୍ରଚାର ଶୁଭ କାର୍ଯ୍ୟ ଆଜି ଆରମ୍ଭ କରିଛୁ।
ଏ ବର୍ଷ ଯଦି ଯେଉଁ ଆମମାନଙ୍କର ଭୋଟ ଚାଲିଛି, ନିଶ୍ଚୟ ଆମମାନେ ଜିତିଲେ ନିଶ୍ଚୟ ଏ ଅଞ୍ଚଳ ପାଇଁ କିଛି ବିକାଶ କରିବା, ଅଞ୍ଚଳର କିଛି କାମ କରିବା, ଆମମାନଙ୍କ ସେଥିପାଇଁ ହିଁ ନିଷ୍ପତ୍ତି ନେଇକି ଆମମାନେ ଆଜି ଚିନ୍ତା କରିକି ଆମମାନେ ବାହାରିଛୁ।